ଆଜିର ଏଇ ବିଜ୍ଞାନ କାଳାଂଶକୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କୋଉ ଅଧ୍ୟାୟ ପଢିବା ନା ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ଆମେ ପଢିଥିଲୁ ଉଦ୍ଭିଦ ବଂଶ ବିସ୍ତାର ପଢିଥିଲୁ, ଜାଣିଥିଲୁ କଣ ନା ଅଙ୍ଗୀୟ ଜନନ ଆଉ ଲିଙ୍ଗୀୟ ଜନନ ବିଷୟରେ ଜାଣିଥିଲୁ। ଆଜି କୋଉଥିରେ ପଢିବା ନା ଉଦ୍ଭିଦର ଲିଙ୍ଗୀୟ ଜନନ ବିଷୟରେ ପଢିବା। ଉଦ୍ଭିଦର ଲିଙ୍ଗୀୟ ଜନନ କଣ ନା ଲିଙ୍ଗୀୟ ଜନନ ହଉଛି ନା ଲିଙ୍ଗୀୟ ଜନନର ଏକକକୁ କଣ କୁହାଯାଏ? ଯୁଗ୍ମକ। କଣ କୁହାଯାଉଛି? ଯୁଗ୍ମକ କୁହାଯାଉଛି। ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଉଛି। ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରୁ ଯୁଗ୍ମଜ ସୃଷ୍ଟି ହୁଏ, ଜାଇଗୋଟ ହେଲା। ସ୍ତ୍ରୀ ଏଇଠି ଦେଇଛି ଦେଖ, ଗୋଟେ ଚିତ୍ର କରିଛି ଦେଖ, ପୁଂ କେଶର ଆଉ ଗର୍ଭକେଶର ଦିଟା ଅଛି। ଗର୍ଭକେଶର ହଉଛି ସ୍ତ୍ରୀ କେଶର, ଏଇଟା ହଉଛି ପୁଂ କେଶର ମାନେ ପୁରୁଷ କେଶର ହବ। ତେଣୁ ସେଇ ଲିଙ୍ଗୀୟ ଜନନର ଏକକକୁ କଣ କୁହାଯାଉଛି? ଯୁଗ୍ମକ କୁହାଯାଏ। ପୁଂ କେଶର ଆଉ ସ୍ତ୍ରୀ କେଶର ମିଳନରୁ ଯୁଗ୍ମଜ ବା ଜାଇଗୋଟ ଗଠିତ ହୁଏ। ତେଣୁ ଯୁଗ୍ମଜ ଗୁଡ଼ିକ ମିଳନକୁ କଣ କୁହାଯାଏ? ଯୋଉ ଯୁଗ୍ମଜର ମିଳନ ହେଲା ତାକୁ କଣ କୁହାଯାଏ ନା ସମାୟନ। କଣ କୁହାଯାଉଛି? ସମାୟନ କୁହାଯାଉଛି। ଯଦିଓ ଅପୁଷ୍ପକ ଉଦ୍ଭିଦର ଅଙ୍ଗୀୟ ଜନନ ଅନେକ ଥର ଘଟିଥାଏ, କିନ୍ତୁ ସପୁଷ୍ପକ ଉଦ୍ଭିଦର ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଭୟ ଦେଖିବାକୁ ମିଳେ ଏବଂ ଲିଙ୍ଗୀୟ ଜନନ ଜୀବନ କାଳ ମାତ୍ରରେ କେତେ ଥର ହୋଇଥାଏ? ହେଲା, ଲିଙ୍ଗୀୟ ଜନନ କେତେ ଥର ହୋଇଥାଏ, କିନ୍ତୁ ଅଙ୍ଗୀୟ ଜନନ ଅନେକ ଥର ଘଟିଥାଏ। ହେଲା, ଲିଙ୍ଗୀୟ ଜନନ କେତେ ଥର ମାତ୍ର ହୋଇଥାଏ ଜୀବନ କାଳ ଭିତରେ, କିନ୍ତୁ ଅଙ୍ଗୀୟ ଜନନ ଅନେକ ଥର ବହୁବାର ହୋଇଥାଏ, ବହୁବାର ହୋଇଥାଏ। ତେଣୁ କଣ ହୁଏ ନା ଯଥାକ୍ରମେ ଉଦ୍ଭିଦର ପୁରୁଷ ଆଉ ସ୍ତ୍ରୀ ପ୍ରଜନନ ଅଙ୍ଗ। ହେଲା, ଉଦ୍ଭିଦରେ ଥିବା ପୁଂକେଶର ଓ ଫଳିକା ବା ଗର୍ଭକେଶର ଚକ୍ର ଯଥାକ୍ରମେ ଉଦ୍ଭିଦର ପୁରୁଷ ଓ ସ୍ତ୍ରୀ ପ୍ରଜନନ ଅଙ୍ଗ। ବୁଝିଲ? ଫୁଲ ସପୁଷ୍ପକ ଉଦ୍ଭିଦର ଏକ ବିଶେଷ ଅଙ୍ଗ, କାରଣ ଏଥିରେ ପୁରୁଷ ଓ ସ୍ତ୍ରୀ ପ୍ରଜନନ ଅଙ୍ଗ ରହିଥାଏ। ହେଲା, ଫୁଲ ହଉଛି କଣ ନା ଉଦ୍ଭିଦର ଏକ ବିଶେଷ ଅଙ୍ଗ ଫୁଲଟା, ସେଇଥିପାଇଁ ସେଇ ଫୁଲ ପାଇଁକି ହିଁ ଫଳ ଧରୁଛି। ତେଣୁ ଫୁଲର ସପୁଷ୍ପକ ଉଦ୍ଭିଦ ଏକ ବିଶେଷ ଅଙ୍ଗ, କାରଣ ଏଥିରେ ପୁରୁଷ ଓ ସ୍ତ୍ରୀ ପ୍ରଜନନ ଅଙ୍ଗ ରହିଥାଏ। ବୁଝିଲ? ତେଣୁ ପୁରୁଷ ପ୍ରଜନନ ଅଙ୍ଗକୁ ପୁଂକେଶର, ଆଉ ଏଇ ପୁରୁଷ ପ୍ରଜନନ ଅଙ୍ଗକୁ କଣ କୁହାଯାଉଛି? ପୁଂକେଶର। ଆଉ ସ୍ତ୍ରୀ ପ୍ରଜନନ ଅଙ୍ଗକୁ କଣ କୁହାଯାଉଛି ନା ଗର୍ଭକେଶର କୁହାଯାଉଛି। ହେଲା, ଏଇଠି ହଉଛି ଦେଖ, ପୁଂକେଶରରେ କଣ କାହାକୁ ନେଇକି ଗଠିତ ନା ପରାଗ ପେଟିକା ଅଛି ପୁଂକେଶରରେ। ହେଲା, ଏଇଟା ହଉଛି ପୁରୁଷ କେଶର, ପୁରୁଷର, ଏଇଟା ହଉଛି ସ୍ତ୍ରୀର। ଆଉ ଗର୍ଭକେଶର କାହାକୁ ନେଇକି ଗଠିତ ନା ଡିମ୍ବାଶୟ, ଶଳାକା ଆଉ ଫଳିକା ଶୀର୍ଷ। ଏଇଟା ହଉଛି ସ୍ତ୍ରୀ କେଶର। ଯେଉଁ ଫୁଲରେ ଦୁଇଟି ପ୍ରଜନନ ଅଙ୍ଗ ନଥାଇ ଗୋଟିଏ ଥାଏ, ଯେ ଫୁଲର ଦିଟା ପ୍ରଜନନ, ଧର ପୁଂକେଶର ବି ନଥିବ କି ଗର୍ଭକେଶର ଗୋଟେ ଫୁଲରେ ନଥିବ, ନଥାଏ, ସେଇ ଫୁଲ ଗୁଡ଼ିକୁ ଏକଲିଙ୍ଗୀ ଫୁଲ କହନ୍ତି। ସେଇ ଫୁଲ ଗୁଡ଼ିକୁ କଣ କୁହାଯାଏ? ଏକଲିଙ୍ଗୀ ଫୁଲ। ସେ କଣ ନା କଖାରୁ ଫୁଲ, କାକୁଡି ଫୁଲ, ଜହ୍ନି ଫୁଲ, ଏଗୁଡା ହଉଛି ଏକଲିଙ୍ଗୀ ଫୁଲ। ସବୁ କଖାରୁ ଫୁଲରେ ଦେଖିବ ଫଳ ଧରି ନାହିଁ। ହେଲା, ତାପରେ ତେଣୁ ଯେଉଁ ଫୁଲର ଦୁଇଟି ପ୍ରଜନନ ଅଙ୍ଗ ନଥାଏ ତାକୁ କଣ କୁହାଯାଏ? ଏକଲିଙ୍ଗୀ ଜନନ କୁହାଯାଏ। ଆଉ ଦୁଇଟି ଯାକ ପ୍ରଜନନ ଅଙ୍ଗ ଗୋଟିଏ ଫୁଲରେ ଦେଖାଯାଉଥିଲେ ସେ ଫୁଲକୁ କଣ କୁହାଯାଏ ନା ଉଭୟ ଲିଙ୍ଗୀ ବା ଦ୍ୱିଲିଙ୍ଗୀ କୁହାଯାଏ। ହେଲା, ସେଟା କୋଉ ଫୁଲରେ ଥାଏ? ମନ୍ଦାର ଫୁଲ, ସରିଷ ଫୁଲ। ଦେଖ, ମୁଁ ଏବେ ଗୋଟେ ତମକୁ ମନ୍ଦାର ଫୁଲ ଦେଖାଉଛି। ଦେଖ, ଏଇଟା ଗୋଟେ ମନ୍ଦାର ଫୁଲ। ମନ୍ଦାର ଫୁଲ ଦେଖିଛ? ଏଇଟା ହଉଛି ମନ୍ଦାର ଫୁଲ। ଏଗୁଡା ସବୁ ତା ପାଖୁଡା, ଏଗୁଡା ସବୁ ତାର କଣ ନା ପାଖୁଡା। ହେଲା, ଏଇଟା ହଉଛି, ଏଇଟା ତୁ ଜାଣିଛ, ଏଇଟା ମନ୍ଦାର ଫୁଲର ଏଇଟା ଗୋଟେ ଥାଏ, ତା ଭିତରକୁ ଏବେ ଟାଣି ଆଣିଲେ ଗୋଟେ ସୂତା ଭଳିଆ ବାହାରିବନି? ଏଇ ଯୋଉ ତାର ପୁରା ଲାଷ୍ଟରେ ଦେଖ ଏମିତି ଥାଏ, ଏଇଟାକୁ କଣ କୁହାହଉଛି? ଏଇଟା ଯୋଉ, ଏଇଟା ହଉଛି ଗର୍ଭ ଶୀର୍ଷ। ଏଇଟାକୁ କଣ କୁହାହଉଛି? ଏଇ ଲାଷ୍ଟଟାକୁ ମନ୍ଦାର ଫୁଲର ଦେଖ, ମନ୍ଦାର ଫୁଲର ଏଇଟାକୁ କଣ କୁହାହଉଛି? ଏଇଟା ହଉଛି ତାର, ଏଇଟା ହଉଛି ଗର୍ଭଦଣ୍ଡ ତାର, ଏଇଟା ହଉଛି ତାର ଗର୍ଭଦଣ୍ଡ। ଆଉ ଏଇଟା ହଉଛି ପୁଂକେଶର। ଏଇଗୁଡା ଯୋଉ ବାହାରିଛି ସବୁ ବାହାରିଛି ନା, ଓ ଏଇଠି ଦେଖ, ଇଏ ପାଖରେ ହଳଦିଆ ହଳଦିଆ ଟିକେ ଟିକେ ଅଛି, ସବୁ ବାହାରିଛି। ଏଇଟା ହଉଛି ତାର ପୁଂକେଶର। ଆଉ ଏଇଟା ହଉଛି ତାର କଣ? ଏଇଟା ହଉଛି ତାର ଗର୍ଭ ଶୀର୍ଷ। ଏଇଟା ହଉଛି ତାର ଗର୍ଭ ଶୀର୍ଷ। ଆଉ ଏଇଟା ହଉଛି ପୁଂକେଶର। ହେଲା, ଆଉ ଏଇଟା ହଉଛି ଗର୍ଭଦଣ୍ଡ, ଏଇଟା ତ ଗର୍ଭଦଣ୍ଡ ଏଇପଟେ ଦେଇକି ଆସୁଛି। ତେଣୁ ଗର୍ଭ ଶୀର୍ଷ ଦେଇକି ଆସିକି କଣ ହଉଛି? ଏଇ ପୁଂକେଶର ଗର୍ଭ ଶୀର୍ଷ ଦେଇକି ଆସିକି କଣ ହଉଛି? ଶଳାକା ଦେଇକି ଡିମ୍ବାଶୟକୁ ଯାଉଛି। ହେଲା, ଶଳାକା ଦେଇକି କଣ ହଉଛି? ଡିମ୍ବାଶୟକୁ ଯାଉଛି। ତାହେଲେ ବୁଝିଲ? ତା
ଦୁଇ ପ୍ରକାର ଫୁଲ କଖାରୁ ଗଛରେ ଦେଖାଯାଉଥିବାରୁ ଏହାକୁ ଏକବାସୀ ଉଦ୍ଭିଦ କୁହାଯାଏ।
ଖଜୁରୀ ଓ ତାଳ ଗଛରେ କେବଳ ଅଣ୍ଡିରା ଫୁଲ ବା ମାଇ ଫୁଲ ହେଉଥିବାର ଦେଖାଯାଏ। ଏଗୁଡ଼ିକ ଦ୍ୱିବାସୀ ଉଦ୍ଭିଦ କୁହାଯାଏ। ଦେଖ ନା, କଖାରୁ ଏକବାସୀ ଉଦ୍ଭିଦ, ସୋରିଷ ମନ୍ଦାର ଦ୍ୱିଲିଙ୍ଗୀ ଉଦ୍ଭିଦ, ଆଉ ଖଜୁରୀ ତାଳ ଦ୍ୱିବାସୀ ଉଦ୍ଭିଦ। ପୁଂକେଶର ପରାଗଦଣ୍ଡ ବା କେଶରଧାରିକା ଓ ପରାଗପେଟିକୁ ନେଇ ଗଠିତ। ପରାଗପେଟି ମଧ୍ୟରେ ପରାଗରେଣୁ ରହିଥାଏ। ଏଗୁଡ଼ିକ ହେଲା ପୁଂଯୁଗ୍ମକ। ଗର୍ଭକେଶର ଫଳିକା ଶୀର୍ଷ, ଶଳାକା ଓ ଗର୍ଭାଶୟ ବା ଗର୍ଭାଶୟକୁ ନେଇ କ'ଣ? ଗର୍ଭାଶୟକୁ ନେଇ ଗଠିତ। ତେଣୁ ଡିମ୍ବାଶୟରେ ଡିମ୍ବକ ମଧ୍ୟରେ ଡିମ୍ବାଣୁ ସୃଷ୍ଟି ହୁଏ। ଏଗୁଡ଼ିକ ହେଲା ସ୍ତ୍ରୀ ଯୁଗ୍ମକ ବା ଡିମ୍ବ। ଏବେ ଜାଣିବା ପରାଗଣ ବିଷୟରେ। ପରାଗଣ କ'ଣ ନା, ପରାଗରେଣୁର ପରାଗପେଟିରୁ ଗର୍ଭଶୀର୍ଷ ବା ଫଳିକା ଶୀର୍ଷକୁ ସ୍ଥାନାନ୍ତର ପ୍ରକ୍ରିୟାକୁ ପରାଗଣ କୁହାଯାଏ। ପରାଗଣ ଦୁଇ ପ୍ରକାର, କ'ଣ କ'ଣ ନା ସ୍ୱପରାଗଣ, ଆଉ ଗୋଟେ ହେଉଛି ପରପରାଗଣ। ଏବେ ଏଇ ପରାଗରେଣୁର ଚିତ୍ରକୁ ଦେଖ, ପଲେନ୍ ଗ୍ରେନ୍। ତାପରେ କ'ଣ ନା, ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାହେଲେ କ'ଣ ନା ତାହାକୁ ସ୍ୱପରାଗଣ କୁହାଯାଏ। ଚିନାବାଦାମ, ଚଣା, ମଟର ଏଇଗୁଡ଼ାକ ହେଉଛି, ଏଇ ଫୁଲ ଗୁଡ଼ିକ ହେଉଛି ସ୍ୱପରାଗଣରେ ଦେଖାଯାଏ। ତାପରେ କ'ଣ ନା, ଯଦି ପରାଗରେଣୁ ସେହି ଜାତିର ଅନ୍ୟ ଏକ ଉଦ୍ଭିଦ ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ କୁହାଯାଏ। ପରପରାଗଣ କେଉଁ ଫୁଲମାନେ ନା ମନ୍ଦାର, ଖଜୁରୀ, ଦୁଦୁରା, ସୋରିଷ ଫୁଲରେ ପରପରାଗଣ ଦେଖାଯାଏ। ବୁଝିଲ ପିଲାମାନେ? ତାପରେ ଦେଖ ନା, ପରାଗରେଣୁ ଚଳନ କ୍ଷମତା ନଥିବାରୁ ସେଗୁଡ଼ିକ ବାୟୁ, ଜଳ, କୀଟପତଙ୍ଗ ଆଉ ଜୀବଜନ୍ତୁମାନଙ୍କ ଦ୍ୱାରା ସ୍ଥାନାନ୍ତରିତ ହୋଇଥାନ୍ତି। ଦେଖ, ଏଇ ଚିତ୍ର ଗୁଡ଼ିକୁ ଦେଖ। ତେଣୁ ସ୍ୱପରାଗଣ ଯୋଗୁଁ ପରାଗରେଣୁ କମ୍ ନଷ୍ଟ ହେଉଥିଲେ ମଧ୍ୟ ତାର ପରବର୍ତ୍ତୀ ବଂଶଧରମାନେ ଦୁର୍ବଳ ହୋଇଥାନ୍ତି। ତେଣୁ ତାର ମଞ୍ଜି ଗୁଡ଼ିକ ସେତେ ଭଲ ହୁଏ ନାହିଁ। ଦେଖ, ଏଇ ଚିତ୍ରକୁ ଦେଖ ନା, ପ୍ରକୃତି ଏପରି ବ୍ୟବସ୍ଥା କରିଛି ଯେ ସ୍ୱପରାଗଣ ଅପେକ୍ଷା ପରପରାଗଣ ଅଧିକ ଫୁଲରେ ଦେଖାଯାଏ। ହେଲା, ପ୍ରକୃତି କ'ଣ କରିଛି ନା ସ୍ୱପରାଗଣ ଅପେକ୍ଷା ପରପରାଗଣ ଅଧିକ ଦେଖାଯାଏ ଫୁଲରେ। ଏଥିପାଇଁ ମଞ୍ଜି ଗୁଡ଼ିକ ଉନ୍ନତ, ବଳିଷ୍ଠ, ବଡ଼ ଆକାରରେ ହୋଇଥାନ୍ତି। ଏହିପରି ବିଭିନ୍ନ ରଙ୍ଗ ଓ ବିଭିନ୍ନ ପ୍ରକାରର ଫୁଲ ଫଳ ଏହାଦ୍ୱାରା ସମ୍ଭବ ହୋଇଥାଏ। ଏବେ ଆମେ ସମାୟନ ବିଷୟରେ ଜାଣିବା। ନା, ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଆଉ ଭ୍ରୂଣାଶୟରେ କ'ଣ ଥାଏ ନା ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତାଳୀ କୋଷ ଏବଂ ଦୁଇଟି ମେରୁ ନ୍ୟଷ୍ଟିକୋଷ ଯୋଡ଼ି ହୋଇଥାନ୍ତି। ଦେଖ, ଏଇ ସମାୟନ ଚିତ୍ରଟିକୁ ଦେଖ, କେମିତି ପରାଗରେଣୁ ଫଳିକା ଶୀର୍ଷ ଶଳାକା ଦେଇ ଆସୁଛି, ପରାଗ ନଳିକା ଦେଇକି ଆସୁଛି, ପୁଣି ଡିମ୍ବକରେ ପଶି ଭ୍ରୂଣାଶୟ, ତାପରେ ଡିମ୍ବାଶୟକୁ ଯାଉଛି, ଡିମ୍ବାଶୟରେ ପହଞ୍ଚୁଛି। ତାହେଲେ ଦେଖ ଏଇ ଚିତ୍ରଟିକୁ। ଦେଖିଲ ନା, ସେଇ ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ କ'ଣ ହେଉଛି ନା ଦୁଇଟି କୋଷରେ ବିଭକ୍ତ ହୁଏ। ଦୁଇଟା କୋଷରେ ବିଭକ୍ତ ହେଇଗଲା। ତେଣୁ ନଳିକା କୋଷରୁ ନଳିକା ବାହାରି ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ପୁଂଯୁଗ୍ମଜରେ ବିଭକ୍ତ ହୁଏ। ଏଥିରେ ଗୋଟିଏ ଡିମ୍ବକୋଷ ସହିତ ସମାୟନ କରେ, ଗୋଟିଏ ଡିମ୍ବକୋଷ ସହିତ ସିଏ ସମାୟନ କରେ। ତେଣୁ ପୁଂଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱିସମୟାନ କୁହାଯାଏ। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ତେଣୁ ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ, ଆଉ ଭ୍ରୂଣରୁ ନୂତନ ଉଦ୍ଭିଦ ସୃଷ୍ଟି ହେଲା। ଆଉ ଅନ୍ୟ ଏକ ପୁଂଯୁଗ୍ମଜରେ ଦୁଇ ମେରୁନ୍ୟଷ୍ଟି କୋଷ ସହିତ ମିଳିତ ହୋଇ ଭ୍ରୂଣପୋଷ ହୁଏ। ଏହି ଭ୍ରୂଣପୋଷ ଯୁଗ୍ମଜକୁ ବଢ଼ି ଭ୍ରୂଣ ହେବା ପାଇଁ ସାହାଯ୍ୟ କରେ। ତେଣୁ ଦ୍ୱିସମୟାନ ପରେ ଡିମ୍ବକଟି ମଞ୍ଜିରେ ବା ଡିମ୍ବାଶୟଟି ବଢ଼ି ଫଳଟିରେ ଜାତ ହୁଏ। ତେଣୁ ସପୁଷ୍ପକ ଉଦ୍ଭିଦ, ଆବୃତ ଜୀବ ଉଦ୍ଭିଦରେ ଦ୍ୱିସମୟାନ ଓ ତ୍ରିସଂଯୋଜନ ଦେଖାଯାଇଥାଏ। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ପର କାଳାଂଶରେ ପଢ଼ିବା। ଧନ୍ୟବାଦ।